ଯେଉଁଭଳି ଭାବରେ ବୈଦିକ ଋଷିମାନେ ସେତେବେଳେ ଜ୍ଞାନୀ ରହିଥିଲେ, ସେମାନଙ୍କର ଦର୍ଶନ ରହିଥିଲା ଏବଂ ପ୍ରତ୍ୟେକ ଅଧ୍ୟାୟ ଯେମିତିକି ଭୂଗୋଳ ହେଲା, ଇତିହାସ ହେଲା, ଗଣିତ ହେଲା, ଏସବୁ ପାଠ୍ୟକ୍ରମ ଉପରେ ସେମାନଙ୍କର ବୈଦିକ ସମୟରେ ଯେଉଁଭଳି ଭାବରେ ଚିନ୍ତାଧାରା ରହିଥିଲା, ଦଖଲ ରହିଥିଲା ଏବଂ ଜ୍ଞାନ ରହିଥିଲା, ଏ ସନ୍ଦର୍ଭରେ ସେମାନେ ଯେଉଁ ପୁସ୍ତକ ଗୁଡ଼ିକ ରଚନା କରିଛନ୍ତି ତାହା ଆଜି ବି ଯେଉଁମାନେ ଏହାର ଗବେଷଣା କରୁଛନ୍ତି ସେମାନଙ୍କୁ ଚମତ୍କୃତ କରିଛି। ସାଧାରଣ ଲୋକ ଏ ବାବଦରେ ବିଶେଷ ଭାବରେ ସୂଚନା ପାଇନଥାନ୍ତି ଏଇଥିପାଇଁ ଯେ ଅନେକ ଗୁଡ଼ିଏ ଗ୍ରନ୍ଥ ସଂସ୍କୃତ ଭାଷାରେ ଲେଖାଯାଇଛି, ଯାହା ବହୁ ଲୋକଙ୍କର ବୋଧଗମ୍ୟ ହୁଏ ନାହିଁ। ଅର୍ଥାତ୍ ଭାଷା ଉପରେ ଦଖଲ ଥିବା ଦୃଷ୍ଟିକୋଣରୁ ଏବଂ ଯେଉଁ ପ୍ରତୀକାତ୍ମକ ଶବ୍ଦରେ ଏହାକୁ ବର୍ଣ୍ଣନା କରାଯାଇଛି, ଏହାର ଗୂଢ଼ ତତ୍ତ୍ୱକୁ ବାହାରକୁ ଆଣି ସର୍ବବିଦିତ କରିବା ମଧ୍ୟ ଗବେଷକଙ୍କ ମାନଙ୍କ ପାଖରେ ମଧ୍ୟ ସମ୍ଭବପର ହେଉନାହିଁ।